ସକାଳୁ ସକାଳୁ ଆମର ସୁଜି ପିଠା ହେବ। ସୁଜି ପିଠା ପାଇଁ ବବି ଅଲରେଡ଼ି ସୁଜିଟା ବତୁରେଇ ଦେଇଥିଲା। ତା ପାଇଁକି ମୁଁ କାଟିକି ରଖିଦେଇଛି ଗାଜର, ଟିକେ ଟିକେ ଆଳୁ, ବନ୍ଧାକୋବି, ପିଆଜ ଆଉ ଏଇଟା କ'ଣ ଫୁଲକୋବି।
ଫୁଲକୋବି
ଆଉ ଗ୍ରୀନ୍ ମଟରଟା ନଥିଲା, ଗ୍ରୀନ୍ ମଟର ପକେଇଥିଲେ ଭଲ ହେଇଥାନ୍ତା। ଗ୍ରୀନ୍ ମଟର ବିନ୍ସ ପକେଇ କଲେ ଆହୁରି ବଢ଼ିଆ ଲାଗେ। ଏଥିରେ ଟିକେ ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇଦେବେ। ତାପରେ କୋବି, ତାପରେ ଆମର ପଡ଼ିଲା ଟିକେ ଟିକେ ଆଳୁ, ତାପରେ ଯେଉଁ ପିଆଜ।
ସବୁ ପରିବା ପକେଇଦେବ,
ସାଧା ଦିନ ବିନା ପିଆଜଟାକୁ କରିପାରିବେ, ସ୍କିପ୍ କରିଦେବେ ପିଆଜ। ତାପରେ କଞ୍ଚା ଲଙ୍କା
କଞ୍ଚା ଲଙ୍କା କାଟିକି ପକେଇଦେବ।
କାଟିକି ପକେଇଦେବା। ଆଉ ହେଇଗଲା। ସକାଳୁ ସକାଳୁ ବବି ଆମର ରେଡ଼ି ହେଇଗଲାଣି। ବବିର ଆମର ଆଜି ବହୁତ କାମ। ତା ଦେହ ଆଜି ଟିକେ ଭଲ ଲାଗୁଛି ତ, ସେଥିପାଇଁ ସେ ଟିକେ ପୁରା ଆକ୍ଟିଭ ଅଛି।
ଆଜି ହେଉଛି
ହୋମିଓପାଥିଟା କାମ ଦେଇଛି ତାର ଆଜି।
ମାନେ 4 ଦିନ ପରେ କାମ ଦେଲା ନାନୀ,
4 ଦିନ ପରେ ତାର ହୋମିଓପାଥିଟା କାମ ଦେଇଛି। ଆଉ ସେ ଆସିଛି ରୋଷେଇ ଘରକୁ, ଠିଆ ହେବନି।
ତଥାପି ବେଶୀ ଠିଆ ହେବିନି।
ଏବେ ସୁଜି ପିଠା ବନେଇଦେବୁ, ଖାଇଦେବୁ। ତାପରେ ତାର ଦ୍ୱିପହରେ ଗୋଟେ ବାହାଘର ଅଛି, ଯିବେ।
ଦ୍ୱିପହରେ ବାହାଘର ଅଛି, ପୁଣି ସନ୍ଧ୍ୟାବେଳେ ଭଉଣୀର ମଙ୍ଗନ ଅଛି, ସିଏ ନାନୀକି ମତେ ଡାକିଛନ୍ତି।
ମଙ୍ଗନ, ତାର ହଳଦୀ ସଙ୍ଗୀତ ସବୁ ଅଛି ସନ୍ଧ୍ୟାବେଳେ। ସେଇଟା ଦେଖିକି, ଦେହ ପା ଦେଖିକି ଯାହା କରିବା। ଆଉ ଏବେ ତ ତାପରେ ଏବେ ବି ଆମ ଦେଇ ହେରିକା ଆସିବେ, ତାଙ୍କ ପାଇଁ କ'ଣ ରୋଷେଇ ହେଉଛି ସେଇଟା ମୁଁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ମୁଁ ଏଠି କଦଳୀ ହେରିକା କାଟିକି ରଖିଦେଇଛି, ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା ବତୁରେଇ ଦେଇଛି। ଏଠି ଫୁଲକୋବି ବି କାଟିକି ରଖିଛି। ତାପରେ ଏଠି ଛୁଇଁ ବି କଟା ହେଇକି ରଖାଯାଇଛି କାଲି।
ଆମର ଏଥିରେ କଞ୍ଚା ଲଙ୍କା ପଡ଼ିନଥିଲା, ନାନୀ କହିଲି କଞ୍ଚା ଲଙ୍କା ଆଣିକି କାଟିକି ପକେଇ ଦିଅ, ଏଇଟା କଟା ହେଇଯିବ।
କଞ୍ଚା ଟିକେ ରାଗ ନହେଲେ କ'ଣ ଭଲ ଲାଗିବ? ଖଡ଼ଗପୁର ମସଲା ଅଛି କି ନା କିଛି ମ୍ୟାଗି ମସଲା ହେରିକା ଅଛି, ପକେଇଦେ।
ହଁ ଅଛି ନା, ପକେଇଲି ବା ଯୋଉ କ'ଣ ଏଭରେଷ୍ଟର ସେ ଚିକେନ ମସଲା ପକେଇ ଦେଇଛି।
ହଁ, ତାହେଲେ ଭଲ, ନେ ତାକୁ ବନେଇଦେ।
ଧନିଆ ପତ୍ର ପକେଇଲେ ଭଲ ଲାଗିବ, ମୋ ପୁଅ କହିଲେ ଖାଇବନି।
ପୁଅ ଖାଇବନି ଆଉ। ହଉ ନେ, ସୁଜି ପିଠା କରିଦେ, ମୋର ଟିକେ
ଆମ ନାନୀ ପୁରା ରେଡ଼ି, ଦେଇ ନିକୁ ଆସିବେ ଆଜି।
ସେମାନେ ସବୁ ଆସିବେ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର।
ଢେର ସାରା ପ୍ୟାର।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କି ବାର? ମଙ୍ଗଳବାର। ତ ସକାଳୁ ସକାଳୁ ପୂଜା ପାଠ ସବୁ କାମ ସରିଗଲା, ଆମେ ରୋଷେଇ ଘରକୁ ପଳେଇ ଆସିଲୁ। ଟିକେ କ'ଣ କଟାକଟି, ମୁଁ ଅଲରେଡ଼ି କଟାକଟି ଆଉ କରିଦେଇଛି, ଆଉ ଟିକେ କ'ଣ କଟାକଟି ହେବ, ରୋଷେଇବାସ ହେବ। ଦେଇ ହେରିକା ଆସିକି ପହଞ୍ଚିବେ। ମୁଁ ଯାଉଛି, ସେମାନେ ଆସିବା ପୂର୍ବରୁ ଆମେ ସବୁ କରିକି ରେଡ଼ି କରି ରଖିଦେବୁ। ସେ ଆସିଲେ ଗପସପ ହବୁ, ତାପରେ ଖାଇ ପିଇକି ଦେଖିବା। ଖୁଡ଼ିକି ବି ଦେଖିବାକୁ ଯିବାର ଅଛି, ଆମ ଖୁଡ଼ିଙ୍କ ଦେହ ଖରାପ ଅଛି।
ଏଠି ଭାତ ପାଣି ବସିଗଲା, ଡାଲି ହେଇଯାଇଛି।
ଆଉ
ଆମ ନାନୀ ମୋ ଫୋନ୍ ନା ଏଇଟା ତମ ଫୋନ୍, ଏଇଟା ତମ ଫୋନ୍।
ଚାର୍ଜ କମିଗଲାଣି। ଓହୋ, ସେଇଟା ଚାର୍ଜ, ତୋ ଫୋନଟା ଠିକ ଅଛି।
ସୁଜି ପିଠା ବଢ଼ିଆ ହେଇଛି, ପୁରା ରାଗ ରାଗ। ଏଇଟା ଖାଲି କଞ୍ଚା ଲଙ୍କା କଣ ଧନିଆ ପତ୍ର।
ହଁ, ପୁଦିନା। ଧୀରେ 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 ଧୀରେ, ପୁରା ସ୍ଲୋ।
ଏ ଦହିବରା ବହୁତ ସଫ୍ଟ ତଥାପି
ଏ ବୋଉ କେତେ ଆଣିଛନ୍ତି।
ଏ ନେଇଛି କି?
ଇଏ ସଫ୍ଟ ବା, ତାକୁ ଖାଲି ପ୍ଲେଟରେ ଖାଇବ ଖାଲି।
ହଁ,
ଆମର ଦହିବରା ଆସିଗଲା। ଆମ ନିକୁ ପୁରା ବାଙ୍ଗଲୋରରେ ଯାଇକି ପୁରା ଚେଞ୍ଜ, ହଁ ପୁରା ସଫା ହେଇଯାଇଛି।
ଚିକନ ହେଇଯାଇଛି।
ପୁଅ ବାଙ୍ଗଲୋରରେ ସେଟେଲ ହେଇଯା।
ନାଇଁ ନାଇଁ, ବାଙ୍ଗାଲୋର ସେଟା ନା, ବାଙ୍ଗାଲୋର ବୁଲିକି ଆସିବ ଠିକ ଅଛି। ତାହେଲେ ଓଡ଼ିଶା ଆସି ବୁଲିବାକୁ
ହଁ ଓଡ଼ିଶା ବୁଲିବାକୁ ଆସିବ ମାମୁଁ ଘରୁ।
ଦେଇଦେ ଆଇଙ୍କ।
ପୁଅ ଦହିବରା ଖାଇବ?
ଚାଖିକି କହ, ସ୍ପେଶାଲ ଦହିବରା। ଟିକେ ଲୁଣ ଲୁଣ ନା ପୁରା ମିଠା ନା?
ମିଠା ଦହିବରା ଖାଇଲା ଖାଇବନି, ପୁରା ମିଠା।
ଏ ପୁପୁଲର ଫେଭରେଟ୍।
ମତେ ଭଲ ଲାଗୁଛି,
ମତେ ତ ମିଠା ଭଲ ନୁହଁ।
ନାନୀକୁ ଭଲ।
ମିଠା ଦହିବରା ମାନେ ତାକୁ ମାଗିଲ ମିଠା ଦହିବରା ଦିଅ ନା ନାଇଁ?
ନାଇଁ ନାଇଁ, ଦହିବରା।
ନାଇଁ, ସେମାନେ ମିଠା ପକେଇକି ରଖିଥାନ୍ତି।
ହଁ, ଏ କୋଉଠୁ ଆଣିଲେ କି?
ଏଇଟା ଯୋଉ କଣ ଏଠି ମ ଭୁବନେଶ୍ୱରରୁ, ମୁଁ ଭାବିଲି ଆଜି ମୋ ଭଉଣୀର ମଙ୍ଗନ, ମୁଁ ଫାଇନାଲି ଆସିଗଲି। ଇଏ ମୋ କାହ୍ନା ହିରୋ। ମୋ କାହ୍ନା କୁଆଡ଼େ ଆଇଛି? କୁଆଡ଼େ ଆଇଛ ଖୁଡ଼ି? ଆମର ସବୁତକ ବସି ଯାଇଛନ୍ତି, କିଛି ଶୁଭାଯାଉନି। ହଳଦୀ ଆଜି ଏ ହଳଦୀ ହଳଦିଆ ହଳଦୀ ଠିଆ ହେଇଯା, ଶାଳୀର ହଳଦୀ ହଉଛି। ଭଉଣୀର ହଳଦୀ ହଉଛି, ସବୁତକ ଲାଇନ ହେଇକି ଆମେ ଠିଆ ହେଇଗଲେ, ଖୁଡ଼ି ମାଉସୀ। ଏପଟେ ଏପଟେ ଅଧା ଅଧା ଠିଆ।
ଅଳ୍ପ ଅଳ୍ପ ଠିଆ। ହଁ, ଅଲଗା ଅଲଗା। କାଇଁ ଠିଆ ହେଇଛୁ? ଷ୍ଟାଚୁ। ଆସିନି କି ପୁଅ ମାଉସୀ?
ଲହର ମରେ ଫୁଲକି ଗାଲି ଦିଶେ ଝଲମଲ ବାଇକଲାରେ ବାଇକଲା ତାର ତିରିଛି ନଜର। ଲହର ମରେ ଫୁଲକି ଗାଲି ଦିଶେ ଝଲମଲ ବାଇକଲାରେ ତିରିଛି ନଜର।
DJ XPNS.
ଲହର ମରେ ଫୁଲକି ଗାଲି ଦିଶେ ଝଲମଲ ବାଇକଲାରେ ବାଇକଲା ତାର ତିରିଛି ନଜର। ଲହର ମରେ ଫୁଲକି ଗାଲି ଦିଶେ ଝଲମଲ ବାଇକଲାରେ ବାଇକଲା ତାର ତିରିଛି
ସେଇଠି ଟାଙ୍କିରେ ପାଣି ଅଛି, ସେଇଠି ଟାଙ୍କିରେ ପାଣି ଅଛି।
ନଜର।
ଏଟା ଫୁଲ ହେଇଗଲେ ଅଳ୍ପ ଦେବି ତ।
DJ XP.